ଦେଶବ୍ୟାପୀ ତେଜିବାରେ ଲାଗିଛି କୋଲକାତା ନିଆଁ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏବେ ହିଂସାର ରୂପ ନେଇସାରିଲାଣି। ଯେଉଁ ଡାକ୍ତରଖାନାରେ ନିର୍ଭୟା କାଣ୍ଡର ପୁନରାବୃତ୍ତି ହୋଇଥିଲା, ସେହି ମେଡିକାଲରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ। ବୁଧବାର ରାତିରେ ଦେଶର ସମସ୍ତ ରାଜ୍ୟରେ ଡାକ୍ତରମାନେ ଏହି ଘଟଣା ବିରୋଧରେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲେ। ଏହାକୁ ନେଇ ପଶ୍ଚିମବଙ୍ଗରେ ବ୍ୟାପକ ପ୍ରତିବାଦ ମଧ୍ୟ ହେଉଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଆରଜି କର ହସ୍ପିଟାଲରେ କିଛି ଲୋକ ପଶି ବ୍ୟାପକ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଶତାଧିକ ଲୋକ ହସ୍ପିଟାଲ ଭିତରକୁ ପଶି ଭଙ୍ଗାରୁଜା କରିବା ସହିତ ଡାକ୍ତରମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ।
ये देखिए, ये लोग स्थिति, जितना भी बैरिकेड है, बैरिकेड को लेके हमारा जो जगह है उसको तोड़ रहा है।
ଏହା ସହିତ ଜରୁରୀକାଳୀନ ୱାର୍ଡ ନିକଟରେ ଭଙ୍ଗାରୁଜା କରିଥିଲେ। ମେଡିକାଲ କଲେଜରେ ସ୍ଥିତି ଏହାପରେ ଅଣାୟତ୍ତ ହୋଇପଡ଼ିଛି।
सब चीज हम लोगों पे अटैक करने का।
ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ପୁଲିସ ମୁତୟନ ରହିଥିବା ସହିତ କମିଶନର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯାହା କୁହାଯାଉଛି ଯେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଥିବା ଏଭଳି ଅଭିଯୋଗ ଲଗାଇଛନ୍ତି ବିକ୍ଷୋଭରତ ଡାକ୍ତରମାନେ।
एक बजने का करीब कम से कम 5 से हजार लोग आ गया वहाँ पर। तोड़ फोड़ हम लोग गया, यहाँ पर गेट हम लोग लॉक कर दिया, तो गेट तोड़ दिया। हम लोग दूसरा गेट में चला गया, वो गेट भी तोड़ दिया, वो भी गेट भी तोड़ दिया। तो इतना आदमी आया, हम लोग 10-12 आदमी पुलिस दे, हम लोग नहीं सके, हम लोग चला गया अंदर में, अब तोड़ फोड़ करने लगे।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଦେଶବ୍ୟାପୀ ତେଜିବାରେ ଲାଗିଛି କୋଲକାତା ନିଆଁ। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଏବେ ହିଂସାର ରୂପ ନେଇସାରିଲାଣି। ଯେଉଁ ଡାକ୍ତରଖାନାରେ ନିର୍ଭୟା କାଣ୍ଡର ପୁନରାବୃତ୍ତି ହୋଇଥିଲା, ସେହି ମେଡିକାଲରେ ପଶି ବ୍ୟାପକ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ। ବୁଧବାର ରାତିରେ ଦେଶର ସମସ୍ତ ରାଜ୍ୟରେ ଡାକ୍ତରମାନେ ଏହି ଘଟଣା ବିରୋଧରେ କ୍ୟାଣ୍ଡେଲ ଶୋଭାଯାତ୍ରା କରୁଥିଲେ। ଏହାକୁ ନେଇ ପଶ୍ଚିମବଙ୍ଗରେ ବ୍ୟାପକ ପ୍ରତିବାଦ ମଧ୍ୟ ହେଉଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଆରଜି କର ହସ୍ପିଟାଲରେ କିଛି ଲୋକ ପଶି ବ୍ୟାପକ ଭଙ୍ଗାରୁଜା କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଶତାଧିକ ଲୋକ ହସ୍ପିଟାଲ ଭିତରକୁ ପଶି ଭଙ୍ଗାରୁଜା କରିବା ସହିତ ଡାକ୍ତରମାନଙ୍କୁ ମାଡ଼ ମଧ୍ୟ ମାରିଥିଲେ।
ये देखिए, ये लोग स्थिति, जितना भी बैरिकेड है, बैरिकेड को लेके हमारा जो जगह है उसको तोड़ रहा है।
ଏହା ସହିତ ଜରୁରୀକାଳୀନ ୱାର୍ଡ ନିକଟରେ ଭଙ୍ଗାରୁଜା କରିଥିଲେ। ମେଡିକାଲ କଲେଜରେ ସ୍ଥିତି ଏହାପରେ ଅଣାୟତ୍ତ ହୋଇପଡ଼ିଛି।
सब चीज हम लोगों पे अटैक करने का।
ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ପୁଲିସ ମୁତୟନ ରହିଥିବା ସହିତ କମିଶନର ମଧ୍ୟ ସ୍ଥିତି ଅନୁଧ୍ୟାନ କରୁଛନ୍ତି। ତେବେ ଏହାକୁ ଦୃଷ୍ଟିରେ ରଖି ସେଠାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯାଇଛି। ତେବେ ଯାହା କୁହାଯାଉଛି ଯେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରାଯାଇଥିବା ଏଭଳି ଅଭିଯୋଗ ଲଗାଇଛନ୍ତି ବିକ୍ଷୋଭରତ ଡାକ୍ତରମାନେ।
एक बजने का करीब कम से कम 5 से हजार लोग आ गया वहाँ पर। तोड़ फोड़ हम लोग गया, यहाँ पर गेट हम लोग लॉक कर दिया, तो गेट तोड़ दिया। हम लोग दूसरा गेट में चला गया, वो गेट भी तोड़ दिया, वो भी गेट भी तोड़ दिया। तो इतना आदमी आया, हम लोग 10-12 आदमी पुलिस दे, हम लोग नहीं सके, हम लोग चला गया अंदर में, अब तोड़ फोड़ करने लगे।